ସରପଞ୍ଚ ଅହଲ୍ୟା ସାହୁଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଗ୍ରାମବାସୀ କଲେ ବିବାଦ। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଅନ୍ତର୍ଗତ କନ୍ଧକେଲ ଗାଁ ପଞ୍ଚାୟତର ଅମୃତ ସରୋବର ଯୋଜନାରେ ପୋଖରୀ ଚୟନକୁ ନେଇ ଜନସାଧାରଣ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଯାହାଫଳରେ ଏହାକୁ ନେଇ ଗତ 15 ତାରିଖ ଦିନ ଗ୍ରାମବାସୀ ସରପଞ୍ଚ ଶ୍ରୀମତୀ ଅହଲ୍ୟା ସାହୁଙ୍କ ଫଟୋରେ ଚପଲ ମାଳ ପିନ୍ଧେଇବା ସହ ଚାରିଆଡ଼େ ଭିଡିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ତେବେ ଅଭିଯୋଗ ଅନୁସାରେ କନ୍ଧକେଲ ଗାଁ ପଞ୍ଚାୟତ ଅଞ୍ଚଳ ପାଇଁ ଅମୃତ ସରୋବର ଯୋଜନାର ଗୋଟିଏ ପୋଖରୀକୁ ସାମିଲ କରିବା ପାଇଁ ବ୍ଲକ କାର୍ଯ୍ୟାଳୟରୁ କରାଯାଇଥିଲା। ଏଥିପାଇଁ କନ୍ଧକେଲଗାଁ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଅହଲ୍ୟା ସାହୁ କୌଣସି ପଦକ୍ଷେପ ନ ନେଇ ମନମୁଖୀ କାର୍ଯ୍ୟ ଭାବେ ପଞ୍ଚାୟତର ମୁଖ୍ୟ ଗ୍ରାମ କନ୍ଧକେଲଗାଁ ଶ୍ରୀମନ୍ଦିର ପାଖରେ ପୋଖରୀ ଅମୃତ ସରୋବର ଯୋଜନାରେ ସାମିଲ ନକରି ବିରାଟକାନି ଗ୍ରାମର ପୋଖରୀକୁ ସାମିଲ କରିଥିଲେ। ଯାହାଫଳରେ ଏହି ମନମୁଖୀ କାର୍ଯ୍ୟ ଯୋଗୁଁ କନ୍ଧକେଲ ଗାଁବାସୀ ସପ୍ତାହକ ପୂର୍ବରୁ ବିଡିଓଙ୍କଠାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ତେବେ ବିଡିଓ ଚନ୍ଦ୍ରମଣି ନାଗଙ୍କୁ ପୋଖରୀ ବିଷୟରେ ପଚାରିବାରୁ କନ୍ଧକେଲଗାଁ ଗ୍ରାମରେ ଥିବା ପୋଖରୀକୁ ଯୋଜନାରେ ସାମିଲ କରି ସମସ୍ୟାର ସମାଧାନ କରାଯିବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ସଇଁତଲାରୁ ଦିନେଶ ମେହେରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।